ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦୁପତ୍ର ବସ୍ତା ଟ୍ରାନ୍ସପୋର୍ଟ କାର୍ଯ୍ୟରେ ଏକ ତୃତୀୟାଂଶ ମଜୁରୀ ପିସି ନେଉଛନ୍ତି ରେଞ୍ଜର ଦଳ। ଓଡ଼ିଶା ସରକାର କେନ୍ଦୁପତ୍ର ବିଭାଗ ପତ୍ର ତୋଳାଳି, କେନ୍ଦୁ ଗୁଚ୍ଛା କଟାଳି, ପତ୍ର ବନ୍ଧାଳି ଆଦି ଶ୍ରମିକ ଏବଂ ଡ୍ରଇଂ ଓ ଷ୍ଟୋରେଜ, ଟ୍ରାନ୍ସପୋର୍ଟେସନ, ଫଡ଼ିଘର ନିର୍ମାଣ, ମରାମତି, କଣ୍ଟିଜେନ୍ସି ବୋନସ୍, ସିଜନାଲ କର୍ମଚାରୀମାନଙ୍କ ଯଥାକ୍ରମେ ମଜୁରୀ ଓ ଦରମା ପାରିଶ୍ରମିକ ବୃଦ୍ଧି କରୁଥିବା ବେଳେ ଧର୍ମକୁ ଆଖିଠାର ମାରିଲା ପରି ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଗଠନ କାର୍ଯ୍ୟ କରୁଥିବା ମନେହୁଏ। ରାଜ୍ୟ ସରକାର କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ଯେଉଁ ଧାର୍ଯ୍ୟ ରେଟ୍ ପ୍ରତିବର୍ଷ ବୃଦ୍ଧି କରୁଥିବା ବେଳେ ତାହା ଏପର୍ଯ୍ୟନ୍ତ ପାଇପାରି ନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ରାଜ୍ୟ ପିସିସିଏଫ୍ ମେମୋ ନମ୍ବର 1704 3KLWFA 7/2023, 28/4/2025 ଶସ୍ୟ ବର୍ଷ ଆଦେଶନାମା ଅନୁଯାୟୀ ବନ୍ଧେଇ କେନ୍ଦୁପତ୍ର କୁଇଣ୍ଟାଲ ପ୍ରତି 130 ଓ ବସ୍ତା ପ୍ରତି 78 ଟଙ୍କା ଟ୍ରାନ୍ସପୋର୍ଟ ବାବଦକୁ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଡିଭିଜନର ଆଠଟି ରେଞ୍ଜର ବନାଞ୍ଚଳ ଅଧିକାରୀମାନେ ଏକ ତୃତୀୟାଂଶ ଅର୍ଥ ପିସି ଜୋର ଜବରଦସ୍ତି ନେଉଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ମାଧପୁର ରେଞ୍ଜରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚଳିତ ଶସ୍ୟବର୍ଷ କେନ୍ଦୁପତ୍ର ବନ୍ଧେଇ ବସ୍ତାକୁ ODS 199117 pickup ଗାଡ଼ିରେ ଗୋଦାମକୁ ଟ୍ରାନ୍ସପୋର୍ଟ କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି ସରକାରଙ୍କ ଧାର୍ଯ୍ୟ ରେଟ୍ରେ ଟଙ୍କା ଅନଲାଇନ୍ ମାଧ୍ୟମରେ ଗାଡ଼ି ମାଲିକ ପାଖକୁ ପ୍ରଦାନ କରାଯାଇଥିବା ବେଳେ ବସ୍ତା ପ୍ରତି ଏକ ତୃତୀୟାଂଶ ଅର୍ଥ ରେଞ୍ଜରକୁ ଟଙ୍କା ଯଥାଶୀଘ୍ର ଫେରସ୍ତ କରିବାକୁ ମାଧପୁର ରେଞ୍ଜର ହେଡ୍ ଚେକର ଶମ୍ଭୁନାଥ ବିଶ୍ୱାଳ ଓ ରେଞ୍ଜର ମହୋଦୟ ଗାଡ଼ି ମାଲିକଙ୍କ ଘରକୁ ଆସି ବାରମ୍ବାର ପିସି ଟଙ୍କା ମାଗିଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଫସଲକୁ ଯଦି ବାଡ଼ ଖାଏ, ତାହେଲେ ଫସଲକୁ ସୁରକ୍ଷା ଦେବ କିଏ? ବନଖଣ୍ଡ ଅଧିକାରୀଙ୍କ ଜ୍ଞାତସାରରେ ପିସି କାରବାର ହେଉଛି ନା ରେଞ୍ଜରମାନେ ଏପରି କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ତାହା ସନ୍ଦେହ ଘେରକୁ ଟାଣି ଆଣିଛି। ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।